ଛତିଆରୁ ଆସିଛି। ଆମର ଏଇଟା କଟକର ଏଇଟା କେଉଁ ଜାଗା? ତୁଳସୀପୁର। କଟକର ଆମେ ଆଜି ତୁଳସୀପୁର
ବ୍ରହ୍ମପୁରିଆ ବସ୍ତି।
ବ୍ରହ୍ମପୁରିଆ ବସ୍ତିରେ ଆସିକି ପହଞ୍ଚିଛୁ। ଏଇଠି ଦେଖିଲୁ ଭାଇ, ଏଇଠି ଆମେ ଆଜିକି ଦେଖିଲୁ ଗୋଟେ, ମୁଁ ତ ଜାଣିନଥିଲି, ଆମର ବିବେକ ଭାଇ କହିଲେ ଏଇ ବସ୍ତି ଅଛି ବୋଲି, ବାଲିଯାତ୍ରା ପଡ଼ିଆରୁ ଟିକେ ଆଗକୁ। ତ ଏଇଠି ଦେଖନ୍ତୁ କେତେ ପାଣି ହେଉଛି, ଯାହାକି ମାନେ ମଶା ଜମିବାର ମାନେ ମୂଳ କାରଣ। ଯେହେତୁ ଦଳ ଏଠି ଅଛି ଅସଂଖ୍ୟ, ତା ସହିତ ପାଣି ବି ଅଛି, ତ ମଶା ଜନ୍ମର ହେଉଛି ମୂଳ କାରଣ। ତ ଆମେ ଯଦି ନିଜେ ସଚେତନ ହେବା, ଏବେ ବର୍ତ୍ତମାନ କାଲିକା ଡେଟ୍ରେ ନ୍ୟୁଜ୍ରେ ଆପଣ ଦେଖିଥିବେ, କାଲି ବର୍ତ୍ତମାନ କେତେ 200କୁ ଛୁଇଁଲାଣି ଡେଙ୍ଗୁ ଜ୍ୱର। ଆମେ ସବୁବେଳେ କ'ଣ ଡେଙ୍ଗୁ ପାଇଁ ଆମେ ସବୁବେଳେ ସଚେତନ ହେବା ଯେ ନିଜେ ପାଖ ମାନେ ନାଳି ନର୍ଦ୍ଦମାକୁ ସଫାସୁତୁରା ରଖିବା, ତା ସହିତ ଘର ଚାରିପାଖ ବି ସଫାସୁତୁରା ରଖିବା ଆଉ ପରିଷ୍କାର ପରିଚ୍ଛନ୍ନ ରହିବା, ମଶାରୀ ଟାଙ୍ଗି ଶୋଇବା। ଆମେ ଯଦି ସବୁବେଳେ ନିଜ ସୁରକ୍ଷା ନିଜ ହାତରେ, ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ତେବେ ଆମକୁ ରୋଗ ବିପଦ ଆସିବନି। ତ ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା। ଏବେ ଦଳ ଗୁଡ଼ା କାଢ଼ିଥିଲେ, ପୁଣି ଦଳ।